ଦୀର୍ଘ ଦିନର ପ୍ରତୀକ୍ଷା ପରେ ଓଡ଼ିଶା ପହଞ୍ଚିଲା ଡାକୋଟା ବିମାନ। ଏହି ଐତିହାସିକ ବିମାନ କହିବ ବିଜୁ ବାବୁଙ୍କ ବୀରତ୍ୱର ଗାଥା। ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ରହିବ ପ୍ରବାଦ ପୁରୁଷଙ୍କ ସ୍ମୃତି। ଦୀର୍ଘ ଦିନର ଅପେକ୍ଷା ପରେ ଓଡ଼ିଶା ମାଟିରେ ପହଞ୍ଚିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତି ଡାକୋଟା ବିମାନ। କଲିକତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବହୁ ଅସୁରକ୍ଷିତ ଭାବରେ ପଡ଼ି ରହିଥିଲା ଏହି ଐତିହାସିକ ଉଡ଼ାଜାହାଜ। ଏନେଇ ଓଡ଼ିଶା ସରକାରଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ଆଉ ଖାସ୍ କରି ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଆନ୍ତରିକ ଉଦ୍ୟମ ଆଜି ଫଳବତୀ ହୋଇଛି। ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ଏହି ବିମାନ କଲିକତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ତିନୋଟି ଟ୍ରଲର ଯୋଗେ ଆସି ଓଡ଼ିଶାରେ ପହଞ୍ଚିଛି। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ଭିନ୍ନ ଭିନ୍ନ ତିନୋଟି ଟ୍ରଲରରେ ଲୋଡିଂ କରି ଓଡ଼ିଶା ଅଣାଯାଇଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟରର ମହାପ୍ରବନ୍ଧକ ଶ୍ରୀଯୁକ୍ତ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ 5 ଜଣ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଓ ହୃଷିକେଶ ଜେନାଙ୍କ ତତ୍ତ୍ୱାବଧାନରେ ଏହି ବିମାନକୁ ଓଡ଼ିଶା ଅଣାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୀବନ ବୀରତ୍ୱ ସହିତ ଅସୁମାରୀ ସ୍ମୃତି ବହନ କରେ ଏହି ଡାକୋଟା ବିମାନ। ଏହି ଡାକୋଟା ବିମାନ ଦ୍ୱାରା ହିଁ 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁତାନ ସଜହରୀଙ୍କୁ ଉଦ୍ଧାର କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାଙ୍କର ଉଦ୍ଧାର କାହାଣୀ ଆଜି ବି ଶିହରଣ ସୃଷ୍ଟି କରେ କୋଟି କୋଟି ଭାରତବାସୀଙ୍କ ହୃଦୟରେ। ଆକାଶ ମାର୍ଗରୁ ଚିଲ ଭଳି ଶତ୍ରୁ ପଞ୍ଝାରୁ ସୁତାନ ସଜହରୀଙ୍କୁ ଝାମ୍ପି ଆଣିଥିଲେ ବିଜୁ ପଟ୍ଟନାୟକ, ଯେଉଁଥିପାଇଁ ବିଜୁବାବୁଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ଭଳି ସମ୍ମାନଜନକ ଉପାଧି ମିଳିଛି। କେବଳ ସେତିକି ନୁହେଁ, ଏ ବିମାନ ସହିତ ବିଜୁବାବୁଙ୍କ ବୀରତ୍ୱର ଅନେକ କାହାଣୀ ରହିଛି। ତେବେ ଏହି ଐତିହାସିକ ବିମାନ ଏବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶୋଭା ପାଇବ। ସେପଟେ ଯେତେବେଳେ ବିମାନ 16 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାର ବାଲେଶ୍ୱର ସୀମାରେ ପହଞ୍ଚିଥିଲା, ସେତେବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମାଇଥିଲେ। ଲୋକେ ଏହାର ଭିଡିଓ କରିବା ସହିତ ସେଲ୍ଫି ମଧ୍ୟ ଉଠାଇଥିଲେ। ସେପଟେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଏହି ଟ୍ରଲରଗୁଡ଼ିକୁ ଭୁବନେଶ୍ୱର ଅଭିମୁଖେ ନେବା ପାଇଁ ଫୋର୍ସ ସହିତ ଏସ୍କର୍ଟ ସର୍ଭିସ ଯୋଗାଇ ଦେଉଥିବା ଦେଖିବାକୁ ମିଳିଥିଲା। Bureau report, rising Odisha.